ମୋର ଯେତେ ୟୁଟ୍ୟୁବରେ ଭାଇ ଭଉଣୀ ମାନେ ଅଛନ୍ତି, ମୋ ସବୁ ଭାଇମାନଙ୍କ ପାଇଁ ଏଇ ମିଠାଟା ମୁଁ ଖାଇଦଉଛି।
ଲୋ ହେ। ଜୋର ଜୋର।
ଖରାପ ହେଇଯାଇଛି ଲୋ।
ଦିଦି ଜୋର।
ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ଚାଲିଛି। ଆମ କାଛିଆ ନନା ହେଇଠି। ଭାଇ ତୋର ମତେ ରହି।
ଆଉ ଟିକେ ଗୁଲୁ ଏପଟୁ ପଳେଇଆ, ଏଇ ଗୋଡ଼ୁ ପଳେଇଆ। ହଁ।
ଆଗେ ସିନ୍ଦୁର ଇଏ ଲଗେଇଦେ, ତା ସିଧା ଯୋଉଠି ଲଗେଇ ସେଠି ଲଗେଇ।
ବୁଲ।
ଏଇ।
ଉଲ।
ଦେ, କାନର ଫୁଲ ଦେ। ହଁ।
ହସୁଛ କଣ ଏବେ?
ଟେକି ଦେ ଟିକେ ଦିପଟ। ଘିଅ ଅଧିକା ହେଇଯାଇଛି ଗୋଟେ ଖାଲି ରାକ୍ଷୀ ବାନ୍ଧ।
ଗୋଟେ କାନରେ, ଦିଟା କାନରେ ଫୁଲ ଦିଅନ୍ତି ନା କଣ? ବୁଢିଆ।
କିଏ ଗୋଟେ ମନ୍ତ୍ର ପଢିଲା କି?
ଦେ।
ଜୁଆର ଅନୁ ଲଗେଇଲୁ ଓଇଲ, ସେ ପା ସାନ ସାନ ସାନ, ସେ ସାନ।
ଦିଦି ଖୋଇଦେ। ଲୋ ହେ। ଦେ, ଜୋର ଜୋର।
ଖରାପ ହେଇଯାଇଛି ଲୋ।
ଦିଦି ଜୋର।
ତୁ କାମୁଡି ଦେଇକି ଛାଡ଼ିଦେ।
ତାକୁ ଯା ବାନ୍ଧେ, ଲଗେଇଦେ, ଚନ୍ଦନ ଲଗେଇଦେ।
ଗୁଡୁ ଠିକ ପୂଜା କରି ଶିଖିଛି ନା ଗୁଡୁ?
ହଁ, ଗୁଡୁର ଠିକ ଗେଲି ବି ସେଇଆ। ବସ ଏଠି ଇଏ।
ଫୁଲ ଉପରେ ଫୁଲ ଦେଇଦେଲେ ସେପଟ ଗାଁଟା ଫାଙ୍କା ଫାଙ୍କା ରଖିଥିଲି ତୋ ପାଇଁ।
ହ୍ୟାଲୋ।
ଫଟୋ ଉଠଉନା ବାବା ନା?
ଉଠେଇଛି।
ଉଠେଇଲ। ବସ ଟିକେ।
ଆଶୀର୍ବାଦ କରିଦେ ଟିକେ ନନା।
ନନା।
ନନା ଟିକେ।
ଗୁଲୁ, ତୁ ମଝିରେ ବସ।
ହଁ, ଗୁଲୁ ମଝିରେ ବସ।
ମିଠାଟା ବି ସରିଲାଣି।
ଟିକେ ମଝିକି ଥୋଇ ଦେଇକି ଫଟୋଟା ଉଠେ।
ନନା କାନ୍ଧରେ ହାତ ପକେଇ ଦିଅ, ଭାଇ କାନ୍ଧରେ ହାତ ପକାଅ।
ଗୁଡୁ, ତୁ ଟିକେ ହାତ ପକେଇଦେ।
ହାତ ପକା। ହଁ, ଏବେ ଠିକ ଅଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଆମର ଆଜି ଝୁଲଣ ଯାତ୍ରା ଠାକୁର ପାଳି ଜାଣିଥିବେ ଆପଣମାନେ।
କାଇଁ, କାଇଁ, କଣ ଏବେ ରାକ୍ଷୀ ବନ୍ଧା ଅଛି ଦେଖନ୍ତୁ।
ତ ବର୍ତ୍ତମାନ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ମୁଁ ବି ରାକ୍ଷୀ ବାନ୍ଧି ନଥିଲି, ଆଜି ତ ଭଦ୍ରାକାଳ ଥିଲା, ତ ସେଥିପାଇଁ ମୁଁ ବି ରାକ୍ଷୀ ବାନ୍ଧି ନଥିଲି। ବର୍ତ୍ତମାନ ସମୟ ହେଇଗଲାଣି 5ଟା ପାଖାପାଖି। ତ ସାଙ୍ଗମାନେ, ମୁଁ ରାକ୍ଷୀ ବାନ୍ଧୁଛି ଏବେ।
ଏମାନେ ସବୁ
ତତେ ମୋର ରହିଲା ରାଣ।
ତୁ କଣ ଏମିତି ଷ୍ଟାଚୁ ହେଇଯାଇଛୁ ଆପଣ?
धागों से बांधा।
ଭାବୁଛି ନିଜେ ଗୋଟେ ଠାକୁର।
ଏମାନେ ସବୁ ଦେଖଣାହାରି ଲୋକ ବସିଛନ୍ତି।
ହଁ ବେ, ୟାର ଜନ୍ମଦିନ ଆଜି।
ହଁ, ଆଜି ନୁହେଁ, କାଲି।
କାଲି ନା?
ମା ବାପୁନୁ ତ ଆନାଟା ଆଉ କଣ ବି ମା ମାନେ ମା ବାପୁନୁ ଢୁକି ପାରିବୁ ନା ବେ ମା।
ଦିଟା କଣ?
ଦେଖଣାହାରି ଲୋକଙ୍କର ବି ମିଠା।
ମତେ ଗୋଟେ ଖୋଇଦଉନୁ ବେ।
ତା ମନ ସେ କଲେଜରୁ ତାର ରାକ୍ଷୀ ବାନ୍ଧିକି ଆସିଥିଲା ଆଗେ ନା ଆଉ ତୁ ଆଗେ କଣ ଗୋଟେ ରାକ୍ଷୀ?
ଖୋଉ ବି ନାହିଁ ଲୋ।
ଏ ଛାଟି ଦେଇ ଖୋଇଦଉଛି, ଟୁଙ୍କିଣି ଗଳେ ଛାଟି ଦବ ତ ମୁହଁକୁ।
ମା, ମୁଁ ଯେତେ ମିଠା ଆଜି ଖାଇଲିଣି, ଚିପୁଡ଼ି ଦେ, ଚିପୁଡ଼ି ଦେ ତୁ।
ମୋର ଚିପୁଡ଼ା ଚିପୁଡ଼ି ନାହିଁ।
ମୋର ଯେତେ ୟୁଟ୍ୟୁବରେ ଭାଇ ଭଉଣୀ ମାନେ ଅଛନ୍ତି, ମୋ ସବୁ ଭାଇମାନଙ୍କ ପାଇଁ ଏଇ ମିଠାଟା ମୁଁ ଖାଇଦଉଛି।
ବାବୁ, କଣ ହେଇଛି? ପାଟିରୁ ହାତ ଖୋଲ ବାବୁ। ଇଏ ସେ ଯୋଉ ପଦି ଗୁରିଆ ପଦି, ଡାକ ମୁନ୍ସିର ଇଏ ଗୁରିଆ ଆଉ ପଦି।
କଣ ମିଠା ଖୁଆଖୁଇ ହେଇଗଲାଣି, ରାକ୍ଷୀ ବନ୍ଧା ହେଇନି। ରାକ୍ଷୀ ନ ବାନ୍ଧି ଭଉଣୀ ପଳେଇ ଯାଉଛନ୍ତି ମିଠା କହିକି।
ମିଷ୍ଟେକ୍ ହେଇଗଲା।
ଇଚ୍ଛା ନାହିଁ।
ମୁଁ ଯାହା ଉଲ୍ଟା କରିଥିନି ରାକ୍ଷୀ
ଗିଳି ଦଉଛୁ, କହିପାରୁନ ରାକ୍ଷୀଟା ବାନ୍ଧ।
ସେ କହିଲେ, ସେ କହିଲା ବୋଲି ସିନା ଆମେ କହିନୁ। ମୁଁ ନହେଲେ ରାକ୍ଷୀ ବାନ୍ଧେନି, ମିଠା କହିନଥିନି।
ମୁଁ ଫ୍ରେଣ୍ଡସ୍ କେବେ ବି ଦୀପ ଧୂପ ଦେଇକି ବନ୍ଦେଇକି ଇଏ କରେନି। ମୁଁ ସବୁଦିନ ଡାଇରେକ୍ଟ ବାନ୍ଧି ଦିଏ, ଖାଲି ବାନ୍ଧି ଦେଇକି ମିଠା କହିଦିଏ। କିନ୍ତୁ ଆଜି ସେ ଯୋଉ ଟିକେ ଟ୍ରାଡିସନାଲ ଇଏ କଲି ବୋଲି ମୋର ଆଉ ମନେ ପଡ଼ିଲାନି, ସବୁ ଭୁଲ ଭାଲ ହେଇଗଲା।
ହେନ୍ସ ପ୍ରୁଭଡ हर एक।
ତ ସାଙ୍ଗମାନେ, ଏଠି ଆମର ରାଧା କୃଷ୍ଣ ମୂର୍ତ୍ତି ଦେଖନ୍ତୁ। ଏଠି କୃଷ୍ଣଙ୍କ ମୂର୍ତ୍ତି, ତାଙ୍କୁ ମାନେ ବର୍ତ୍ତମାନ ମେକଅପ୍ କରାହେଉଛି, ସବୁ ଡ୍ରେସ୍ ପତ୍ର ପିନ୍ଧା ହେଉଛି। ସେମାନେ ଝୁଲଣାରେ ଯାଇକି ଝୁଲିବା ପାଇଁ, ମାନେ ବିମାନରେ ବସିବେ। ତ ଫ୍ରେଣ୍ଡସ୍, ବାପା ଏଠି ତାଙ୍କୁ ସବୁ ସଜଉଛନ୍ତି। ଗୁଡୁକୁ କ୍ୟାମେରା କରିତେ କହିଛି, ତ ଭିଡ଼ିଓ ବନେଇବା ପାଇଁ କହିଛି, ତ ସେ ତ ତାର କେମିତି କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଭିଡ଼ିଓର ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରିଛି, କାହିଁକିନା ଏଠି କପିରାଇଟ୍ ଆସିଯିବ। ମାଇକ୍ ବାଜୁଥିଲା, ମାନେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି ଆମର, ତ ସେଥିପାଇଁ। ଏଠି ଦେଖନ୍ତୁ, କୁଞ୍ଜ ସବୁ ସଜା ହେଇଛି, ଠାକୁର ଭିତରେ ବସିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଗୁଡୁ ଆଉ ଗେଲୁ ଇଏ ସବୁ ରାକ୍ଷୀ ବାନ୍ଧିବେ। ମୋର ଇଏ ଭଉଣୀର ପୁଅମାନେ, ତାଙ୍କର ମାଉସୀ ପୁଅ ଭାଇ ହାତରେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି ଗୁଡୁ ଆଉ ଗେଲୁ। ଦେଖୁ, ତାଙ୍କ ଆମର ସବୁ ସରିଗଲା, ଏବେ ତାଙ୍କର ପ୍ରୋସେସ୍ ଚାଲିଛି।
ବାବୁ ଗୋଟେ ଦେଶେ ଆଗେ ବାନ୍ଧିବ।
ନନା ହାତରେ ରାକ୍ଷୀ ବାନ୍ଧିବ।
କ'ଣ କହୁଛି?
ତାଟାକୁ ବାନ୍ଧିବ। ଆଉ ଗୋଟେ ରାକ୍ଷୀ କାଇଁ?
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ଦି ମଝିଆ ଭଉଣୀର ଦି ପୁଅ। ତ ବର୍ତ୍ତମାନ ଗୁଡୁ ବର୍ତ୍ତମାନ ତା ଭାଇଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିବାକୁ ଯାଉଛି।
ତମେ ଦିଟା ରାକ୍ଷୀ କେମିତି ନେଇକି ଆସିବ ହିସାବ?
ନା, ମେଞ୍ଚେ ଥିଲା, ତାକୁ ଆହୁରି କୁଆଡ଼େ ଗଲା ସେ?
ଶୁଣ, ସେଇଟା ଗୋଟେ ପୁଅ ହାତର, ଏଇଟା ଗୋଟେ ତା ହାତର। ତୁ ଏଇଟା ଗୋଟେ ଆ ହାତର, ସେ କହୁଛି ସେଇଟା ବାନ୍ଧିବ। ଆଉ ଗୋଟେ ବାବୁ ଦେଲେ ଗୋଟେ ବାନ୍ଧ।
ହଁ, ପାକୁଲିକି ବାନ୍ଧେଇ ଦେ ଏକାଥରେ।
ଏକାଥରେ କରିଦେ, ଏକାଥରେ କାମ ସାରିଦେ।
ଦୀପରେ ତା ମୁହଁ ପୋଡ଼ିଦିଅ।
ଗୋଟେ ଗୋଟେ ସାଇଡ୍ ଥିଲା ନନା ହାତର ରାକ୍ଷୀ ବାନ୍ଧି।
ହଁ, ଛାଡ଼। ସିନ୍ଦୁର କଣ ମାରିବା?
ପାକୁଲି ଗୋଟେ ଲୟର ଗୁଡୁକୁ ଅନେଇଛି, ଆଖି ପତା ପକଉନି।
ମା ତା ଆଖିରେ ଲାଗି।
ତା ଆଖି ଭିତରେ ଖେଞ୍ଚି ଦବ ସେ। ବେ, ମୋ ପାଇଁ ଟିକେ ଜାଗା ଛାଡ଼, ମୁଁ କୋଉଠି ମାରିବି?
ହଁ।
ଧ ଧ ଧ।
ଧରୁନୁ ତୁ। ତାର ଗୋଟେ ବନ୍ଧା ହବନି ସେଇଭଳିଆ ଏଇ କଲର ବନ୍ଧା ହବ ପରା।
ୟା ତାହେଲେ ୟାର ଗୋଟେ ବ୍ଲୁ ବନ୍ଧା ହବ, ତାର ଗୋଟେ ରେଡ୍ ବନ୍ଧା ହବ।
ପାକୁଲି, କଣ ଦବୁ ଭଉଣୀକୁ?
ହଁ, ଦେଇ ସାରିଲାଣି ସେ, ମିଲ୍କ ମେଡ୍ ର ଚକୋଲେଟ ଦେଇ ସାରିଲାଣି, ଚକୋଲେଟ।
ସିଏ ତ ଦେଇଛି, ଏ ବୁଟ ତ କିଛି ଦେଇନି।
ହଁ।
ସାଙ୍ଗରେ ଦେ।
ଖାଉନ ଟିକେ, ବାସ୍।
ଏ ବାବା।
ଦେ, ତୁ ଖାଇଦେ, ତୁ ତାକୁ ଖାଇଦେ, ତାକୁ ଟିକେ ଖାଇଦେ।
ତମେ ତଳେ ପକେଇଲଣି ଯେତିକି ମିଠା। ତମ ରାକ୍ଷୀ ଛଡେଇ।
ଦେ, ପାକୁଲି ପାଟିରେ ଦେଇଦେ ଏବେ ସବୁ। ପାକୁଲି ପାଟିରେ ଆଉ ନନା ପାଟିରେ ଦେଇଦେ। ତାକୁ ଟିକେ ଦେ, ପାକୁଲି ଦେ। ଖା, ଖାଉନୁ, ଖା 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 ଖା।
ନେ ଭାଇ, ନେ।
ପରେ ଏବେ ବଡ଼ ଭଉଣୀଙ୍କର ପାଳି।
ଦେଇଦିଅ ତାକୁ ଚନ୍ଦନ।
ତା ଉପରେ ଉପରେ ମାରିଦିଅ।
ଆଉ ଗୋଟେ କାନରେ ରଖିଛି, ଫୁଲ ଲଗେଇ ଦଉଛି। ସେ ଆଉ ଗୋଟେ କାନ ମାସି ରଖିଥିଲା ନନାର ଫୁଲ ଲଗେଇ। ମୁଁ ଦିଦି ଯୋଉଠି ଫୁଲ ଦେଲା ସେଇଠି କେମିତି।
ସେଇଟା ତା ହାତ ବାନ୍ଧ, ସେଇଟା ତା ହାତ, ବଡ଼ ବଡ଼ ହାତରେ।
ବୁଲା ବୁଲା।
କିଏ ବାନ୍ଧିବା ରାକ୍ଷୀ?
ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ଚାଲିଛି।
ଆମ କାଛିଆ ନନା ଏଇଠି। ଭାଇ ତୋର ମତେ ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ବାନ୍ଧି ସାରିଲୁଣି।
ତ ଫ୍ରେଣ୍ଡସ୍, ଇଏ ହେଲେ ମୋର ବଡ଼ ପିଇସି, ମାନେ ମୋ ବାପାଙ୍କର ବଡ଼ ଭଉଣୀ।
ହଉ ତ ପିଟିଆର।
ଭାଇ ଶାଢ଼ୀ ଦେଇଛି ରାକ୍ଷୀ ବନ୍ଧା। ସେ ଲୁଗାଟା ସିଧା କର। ହଁ, ଗୋଟେ ଏପଟୁ ଟାଣିଦେ, ଗୋଟେ ସେପଟୁ ଟାଣିଦେ। ହଁ, ବାସ୍, ସହି ସହି ସହି। ଆଉ ରାଧାଙ୍କ ଇଆଡ଼େ ଜାଗା ଥିଲା କି? ରାଧା ଆଡ଼େ ଜାଗା ଥିଲା। ଦେଖ ହିସାବର। ଆଉ ଟିକେ ନିଆ, ଆଉ ଟିକେ ନିଆ। ରାଧା ଗାଡ଼ି, ହଁ, ରଘୁନାଥ ଗାଡ଼ି ଘୁଞ୍ଚା। ଏଣୁ ରାଧା ସେଣୁ କୃଷ୍ଣ, ମଝିରେ ବସେ ତାକୁ ପାଳୁ। ଆଉ ସେ ଛୋଟ ଠାକୁରଙ୍କୁ ଆଣି ତଳେ ବସେଇଦେ।
ତ ଫ୍ରେଣ୍ଡସ୍, ଏଠି ସବୁ ଭୋଗ ପାଇଁ ସବୁ ଆୟୋଜନ ହେଇଛି। ଏଠି ଦେଖନ୍ତୁ, ସବୁ ଭୋଗ, ଫଳ, ଶିରିଣୀ। ଆଉ ଏଠି ଆମର ଭଉଣୀ କାଟୁଛି ଭୋଗ। ଏଠି ଭୋଗ ହେବ ଏବେ ତ ପଞ୍ଚାମୃତ ହେବ, ପୁରୀ ଆଉ ଶିରିଣୀ ହେବ।
ବାପା ଦେଖିଲି ଥର କର। ବାପା, ଏଇ ରାନୁ ଡାକୁଛି, ଏପଟେ ଏପଟେ। ବସା ବସା ନାହିଁ, ଠିଆ ଠିଆ। ଇଏ କଣ ଏମିତି କମର ହାତ ଦେଇକି ଠିଆ ହେଇଗଲେ?
ହାତଟା ବୁଲାଅ।
କୀର୍ତ୍ତନଟା ଠିକ୍ ହେଲା, ଭଲ ଲାଗୁଛି। ପଳେଇବି, ଡ୍ୟୁଟି ଯିବିନି ଆଉ। ମାଉସୀ ମନା କଲା। ମାଉସୀ କହିଲା ସେଇଠି ଅଛି। ଦେଖି ଯାଉଛି।
ତ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ହେଇଛି, ପୁରୀ ଖାଇବେ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ସେମାନେ ବି ଖାଇବେ ଆଉ ଘର ଲୋକ ବି ସବୁ ଖାଇବେ। ପୁରୀ ତରକାରୀ ଆଉ ଭୋଗ ତ ହେଇଛି, ଆପଣମାନେ ଦେଖିଲେ। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ରକ୍ଷାବନ୍ଧନ ସବୁ ଭାଇ ଭଉଣୀମାନଙ୍କୁ।